ଆମର ସ୍ୱାସ୍ଥ୍ୟ ପାଇଁ କେତେ ହିତକର ଆପଣମାନେ ସବୁ ଜାଣିଥିବେ। ଆଉ ଆମର ମହାଶିବରାତ୍ରି ଉପବାସ କରିବା ବାସି ଦିନ ବି ସବୁ କଲରା ଖାଆନ୍ତି। କିନ୍ତୁ କାହିଁକି ଖିଆଯାଏ ତାର ଲମ୍ବା ଷ୍ଟୋରି ପୁରାଣରେ ବର୍ଣ୍ଣିତ ଅଛି। ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ଯେକୌଣସି ଏପିସୋଡ଼ରେ ଆପଣମାନଙ୍କୁ ଶୁଣାଇ ପାରିବି। ଆମର ଚାଲନ୍ତୁ, ଆଜି ଆମେ ସେହି କଲରାକୁ ନେଇ ଦୁଇଟି ଚଟପଟା ନୂଆ ରେସିପି ପ୍ରସ୍ତୁତ କରିବା। ପିଲାମାନେ ଯଦି କଲରା ଖାଉନଥିବେ, ତାହେଲେ ସେମାନେ ବହୁତ ଆଗ୍ରହରେ ଖାଇନେବେ। ତ ସେଥିପାଇଁ ଆବଶ୍ୟକ ଉପକରଣ, ମୁଁ ଏଠି କଲରା ପାଏ ନେଇଛି, ତାର ଏମିତି ଡେମ୍ଫ ବାହାର କରି ନେଇଛି, ଭଲ ଭାବରେ ଧୋଇ ପରିଷ୍କାର କରି। ଏଇଠି ଟିକେ ଆମର ବଡ଼ କଲରାଟି ଥିଲା, ଦୁଇ ଖଣ୍ଡ କରିନେଇଛି। ଆମର ଛୋଟ ଆଳୁ ଦୁଇଟି ଆଉ ଦରକାର। ମୁଁ ଭଲ ଭାବରେ ଧୋଇ ସଫା କରି ରଖିଛି। ବଡ଼ କଟା ଟମାଟୋ, ବଡ଼ ସାଇଜର ଗୋଟେ କଟା ପିଆଜ, କିଛି କଟା ଧନିଆ ପତ୍ର ଦରକାର। ଆମର ଫୁଟଣ ଦେବା ପାଇଁ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ରଟି ନିହାତି ନେବେ। ଆମର କିଛି ଚିନା ବାଦାମ ଦରକାର। ମୁଁ ଏଠି ଭାଜି ସାରିବା ପରେ ତା'ର ଚୋପା ବାହାର କରି ଏଠି ରଖିଛି। ତା'ର ବ୍ରାଉନ୍ କଲର୍ ଚୋପାଟି ବାହାର କରିନେଇଛି। ଆବଶ୍ୟକ ଅନୁସାରେ ଲୁଣ, ତେଲ, ହଳଦୀ, ଅଦା ରସୁଣ ଛେଚା କିଛି ଦରକାର। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ପ୍ରେସର କୁକର୍ରେ ପାଣି ଦେଇ ବସେଇବା ଆମର ଆଳୁ ଆଉ କଲରା ସିଝେଇବା ପାଇଁ। ବର୍ତ୍ତମାନ ଦେଇଦେବା ସେଥିରେ ଆବଶ୍ୟକ ଅନୁସାରେ ଲୁଣ, ହଳଦୀ। ବର୍ତ୍ତମାନ ଦେଇଦେବା ଆମର ଧୋଇ ପରିଷ୍କାର କରି ରଖିଥିବା କଲରା ଆଉ ଆଳୁ। ସେଥିରେ ଦେଇସାରିବା ପରେ ଢାଙ୍କୁଣୀ ଦେଇଦେବା। ତାକୁ 2ରୁ 3ଟି ସିଟି ହେବାକୁ ଛାଡ଼ିବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଏ ତ ବର୍ତ୍ତମାନ 2-3ଟି ସିଟି ହୋଇଗଲାଣି। ତାକୁ ଓହ୍ଲେଇ ନେବା, ସେ ଥଣ୍ଡା ହେବାକୁ ଛାଡ଼ିବା। ବର୍ତ୍ତମାନ ତ ଥଣ୍ଡା ହୋଇଗଲାଣି, ତାର ଢାଙ୍କୁଣୀ ବାହାର କରିନେବା। ଆମର ଟିକେ ଚେକ୍ କରିନେବା ଆଳୁ ସିଝିଛି କି ନାହିଁ। ବର୍ତ୍ତମାନ ତ ଆଳୁ ସିଝି ଯାଇଛି, ଏ କଲରା ବି ସିଝି ଯାଇଛି। ଦେଖନ୍ତୁ, ତାର କଲର୍ ଚେଞ୍ଜ ହୋଇଯାଇଛି। ଆମେ ଏସବୁ ପାଣିରୁ ଛାଣି ବାହାର କରିନେବା। ତାକୁ ଟିକେ ଥଣ୍ଡା ହେବାକୁ ଛାଡ଼ିବା। ଥଣ୍ଡା ହେବା ପରେ ଆମେ ଆଳୁର ଚୋପା ଛଡ଼େଇ ନେବା। ବର୍ତ୍ତମାନ ତ ଆମର ଆଳୁର ଚୋପା ଛଡ଼ା ହୋଇଗଲା। ଏ ଦେଖନ୍ତୁ, ବର୍ତ୍ତମାନ ଆମେ ୟାକୁ ଚକଟି ନେବା। ଚକଟିବା ପୂର୍ବରୁ ହାତକୁ ଭଲ ଭାବରେ ଟିକେ ପରିଷ୍କାର କରି ଧୋଇ ନେବେ, ନଚେତ୍ ଏମିତି ମ୍ୟାସର ସାହାଯ୍ୟରେ ଆପଣ ଚକଟି ପାରିବେ। ମୁଁ ଏଠି ମ୍ୟାସର ସାହାଯ୍ୟରେ ଏମିତି ଚକଟି ନେଉଛି। ଏ ଦେଖନ୍ତୁ, ବର୍ତ୍ତମାନ ଏ ଅଧା ଚକଟା ହୋଇଗଲାଣି। ସେଥିରେ ଯଦି ପାକଳ ମଞ୍ଜି ଗୁଡ଼ିକ ଥାଏ, ତାହେଲେ ଭଲ ଲାଗେନି। ତାକୁ ବାଛି ଏମିତି ଟିକେ ବାହାର କରିନେବା। କଷି ମଞ୍ଜି ଥିଲେ ସେ ଚଳିବ, କିନ୍ତୁ ପାକଳ ମଞ୍ଜି ଯଦି ଥାଏ ତାହେଲେ ବାହାର କରିନେବେ। ବର୍ତ୍ତମାନ କଲରା ଆଳୁ ଆମର ଚକଟା ହୋଇଗଲା। ଆମର ଗ୍ୟାସ୍ ଅନ୍ କରି ବର୍ତ୍ତମାନ ଯିବା ତାର ଛୁଙ୍କ ଦେବା ପାଇଁ। ଗୋଟେ କଡ଼େଇ ବସେଇବା। ସେଥିରେ ଦେଇଦେବା ଗୋଟେ ଚାମଚ ତେଲ। ତେଲ ଗରମ ହେବା ପରେ ସେଥିରେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଦେଇଦେବା। ତାକୁ ଟିକେ ଭାଜି ନେବା। ଏ ଦେଖନ୍ତୁ, ଆମର ଶୁଖିଲା ଲଙ୍କାର କଲର୍ ଚେଞ୍ଜ ହୋଇ ଆସିଲାଣି। ସେଥିରେ ଦେଇଦେବା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରଟି ଦେଲେ ବହୁତ ଭଲ ଫ୍ଲେଭର୍ ଆସେ। ବର୍ତ୍ତମାନ ଦେଇଦେବା ଅଦା ରସୁଣ ଛେଚା। ତାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଏସବୁ ଆମେ ଲୋ ଫ୍ଲେମ୍ରେ ଏମିତି ଭାଜୁଥିବା। ସେ ଟିକେ ବର୍ତ୍ତମାନ କଲର୍ ଚେଞ୍ଜ ହୋଇ ବାସ୍ନା ଆସିଗଲାଣି। ଦେଖନ୍ତୁ, ଭଲ ବାସ୍ନା। ବର୍ତ୍ତମାନ ଦେଇଦେବା କଟା ପିଆଜ। ପିଆଜ ନରମ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ବର୍ତ୍ତମାନ ସେଥିରେ କଟା ଟମାଟୋ ଦେଇଦେବା। କଟା ଟମାଟୋ ଦେଇ ଟିକେ ଏମିତି ମିଶାଇ ନେବା। ବର୍ତ୍ତମାନ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଆମର ତ ଆଗରୁ ସିଝାରେ ଲୁଣ ଦିଆ ହୋଇଥିଲା। ବର୍ତ୍ତମାନ ଦେଖିକି ଟେଷ୍ଟ ଅନୁଯାୟୀ ଲୁଣ ଦେବେ। ଲୁଣ ଦେଇ ତାକୁ ପୁଣି ଭଲ ଭାବରେ ମିଶାଇ କିଛି ସମୟ ଭାଜି ନେବା, ଆମର ଟମାଟୋ ନରମ ହେବା ପର୍ଯ୍ୟନ୍ତ। ମଝିରେ ମଝିରେ ଏମିତି ଘାଣ୍ଟୁଥିବା, ଟିକେ ଚେକ୍ କରୁଥିବା। ବର୍ତ୍ତମାନ ତ ଆମର ଟମାଟୋ ନରମ ହୋଇଗଲାଣି। ଆମର ଚକଟି ରଖିଥିବା କଲରା ଆଳୁ ସେଥିରେ ଦେଇଦେବା। କଲରା ଆଳୁ ଦେଇସାରିବା ପରେ ତାକୁ ଭଲ ଭାବରେ ମିଶାଇ ଘାଣ୍ଟି ନେବା। ତ 2-3 ସେକେଣ୍ଡ ଏମିତି ଭଲ ଭାବରେ ମିଶାଇ ସାରିବା ପରେ ଟିକେ ଭାଜି ନେବା। ବର୍ତ୍ତମାନ 2-3 ସେକେଣ୍ଡ ତାକୁ ଭଜା ହୋଇଗଲାଣି। ବର୍ତ୍ତମାନ ସେଥିରେ ଦେଇଦେବା କଟା ଧନିଆ ପତ୍ର। ଆମର ଭଜା ଚିନା ବାଦାମ ଚୋପା ଛଡ଼େଇ ରଖିଥିବା, ତାକୁ ସେଥିରେ ଦେଇଦେବା। ଧନିଆ ପତ୍ର, ଚିନା ବାଦାମ ଦେଇସାରିବା ପରେ ତାକୁ ପୁଣି ଭଲ ଭାବରେ ମିଶାଇ ଘାଣ୍ଟି ନେବା। ବର୍ତ୍ତମାନ ଆମର କଲରା ଆଳୁ ଭର୍ତ୍ତା, ଚଟପଟା କଲରା ଆଳୁ ଭର୍ତ୍ତା ପ୍ରସ୍ତୁତ ହୋଇଗଲା। ବର୍ତ୍ତମାନ ଯିବା ଆଉ ଗୋଟିଏ ରେସିପି ପ୍ରସ୍ତୁତ କରିବାକୁ କଲରାର। ବର୍ତ୍ତମାନ ଚାଲନ୍ତୁ ପ୍ରସ୍ତୁତ କରିବା କଲରାର ଚଟପଟା ଚଟଣି। ସେଥିପାଇଁ ଆବଶ୍ୟକ ଉପକରଣ: ଗୋଟେ ବଡ଼ ସାଇଜ୍ କଲରା ଏଠି ଧୋଇ ପରିଷ୍କାର କରି ରଖିଛି, ଗୋଟେ ବଡ଼ ସାଇଜ୍ ପିଆଜ, ଗୋଟେ କଞ୍ଚା ଲଙ୍କା, ଦୁଇଟି ଛୋଟ ସାଇଜ୍ ଟମାଟୋ, ଗୋଟିଏ ମୁଣ୍ଡା ରସୁଣ। ଆମେ ପରେ ଏସବୁ ପୋଡ଼ିବା। ପୋଡ଼ିବା ପ୍ରୋସେସିଂ ପରେ ମୁଁ ଦେଖେଇବି। ଇଏ ଆମର ଧନିଆ ପତ୍ର ଭଲ ଭାବରେ ଧୋଇ ପରିଷ୍କାର କରି ରଖିଛି। ଆମର ଆମଚୁର ପାଉଡ଼ର, କିଛି ବ୍ଲାକ୍ ସଲ୍ଟ, ରେଗୁଲାର ସଲ୍ଟ ଦରକାର। ବର୍ତ୍ତମାନ ଯିବା ଆମର କଲରା ପୋଡ଼ିବାର ପ୍ରୋସେସିଂ ଆରମ୍ଭ କରିବା। ଗ୍ୟାସ୍ ଅନ୍ କରି ସେହି ବର୍ଣ୍ଣର ଉପରେ ଆମେ କଲରାକୁ ଏମିତି ଥୋଇ ନେବା। କଲରାଟି ପୋଡ଼ି ସିଝିବା ପାଇଁ ବହୁତ ଟାଇମ୍ ଲାଗେ। ତା ଭିତରେ ଆମେ ତା ସାଇଡ଼୍ରେ ଥୋଇ ଆଉ ବାକି ସାମଗ୍ରୀ ପୋଡ଼ି ନେବା। ସବୁ ସାମଗ୍ରୀ ଆମେ ପୋଡ଼ିକି ହିଁ ଚଟଣି ପ୍ରସ୍ତୁତ କରିବା। ଇଏ ଗୋଟେ ପାଖ ଟିକେ ପୋଡ଼ିଯିବା ପରେ ଏମିତି ଓଲଟେଇ ନେଉଥିବା। ବର୍ତ୍ତମାନ ମୁଁ ତା ସାଇଡ଼୍ରେ ପିଆଜଟିକୁ ପୋଡ଼ି ନେଉଛି। ପିଆଜଟି ବି ଗୋଟେ ପାଖ ପୋଡ଼ିଯିବା ପରେ ଏମିତି ଓଲଟେଇ ନେବା। କଲରାଟି ବି ଏମିତି ଟିକେ ବୁଲେଇ ନେଉଥିବା। ଏ ବର୍ତ୍ତମାନ ଆମର ପିଆଜଟି ଦେଖନ୍ତୁ କେତେ ବଢ଼ିଆରେ ପୋଡ଼ିଗଲାଣି। ପୋଡ଼ିଯାଇ ତା'ର ଚୋପା ବି ଆପେ କେମିତି ବାହାରି ଯାଇଛି। ତାକୁ ବାହାର କରି ଗୋଟେ ପାତ୍ରରେ ରଖିବା। ବର୍ତ୍ତମାନ ସେଥିରେ ରସୁଣଟି ଦେଇଦେବା। ରସୁଣ ମୁଣ୍ଡାଟି ବି ବୁଲେଇ ବୁଲେଇ ଟିକେ ଏମିତି ପୋଡ଼ି ନେବା ଚାରିପାଖ ଯାକ। ଏ ରସୁଣଟି ବି ଭଲ ଭାବରେ ପୋଡ଼ିଗଲାଣି, ତାକୁ ବାହାର କରି ରଖିବା। କଲରାଟି ଏମିତି ମଝିରେ ମଝିରେ ଓଲଟେଇ ନେଉଥିବା। ବର୍ତ୍ତମାନ କଞ୍ଚା ଲଙ୍କାଟି ବି ପୋଡ଼ି ନେବା। ଏମିତି ଡେମ୍ଫଟି ଥିଲେ କଞ୍ଚା ଲଙ୍କାଟି ପୋଡ଼ିବାକୁ ଇଜି ହୁଏ। ତାର ଡେମ୍ଫଟିକୁ ଧରି ଏମିତି ଚାରିପାଖ ଯାକ ଓଲଟେଇ ନେଇ ଏମିତି ପୋଡ଼ିବାକୁ ସୁବିଧା ହୁଏ। ଇଏ ଦେଖନ୍ତୁ, ଚାରିପାଖ ଯାକ କେତେ ବଢ଼ିଆରେ ପୋଡ଼ିଯାଇଛି। ତାକୁ ବାହାର କରି ବି ପ୍ଲେଟ୍ରେ ରଖିନେବା। ବର୍ତ୍ତମାନ ଆମର ଟମାଟୋ ଦେଇଦେବା। ଟମାଟୋ ଗୋଟେ ପାଖ ପୋଡ଼ିଯିବା ପରେ ଏମିତି ଟିକେ ଚାମଚ ସାହାଯ୍ୟରେ ଓଲଟେଇ ନେବେ। ଟମାଟୋ ବି ଚାରିପାଖ ଯାକ ଏମିତି ଓଲଟେଇ ନେଇ ଭଲ ଭାବରେ ପୋଡ଼ି ରଖିବା। ବର୍ତ୍ତମାନ ଦେଖନ୍ତୁ, ଟମାଟୋ ବି ଆମର ଭଲ ଭାବରେ ପୋଡ଼ିଗଲା। ତାକୁ ବାହାର କରି ରଖିବା। ସେମ୍ ପ୍ରୋସେସ୍ରେ ଆଉ ଗୋଟେ ଟମାଟୋ ବି ଆମର ପୋଡ଼ି ନେବା। ବର୍ତ୍ତମାନ ଦେଖନ୍ତୁ, କଲରାଟି ବି ଆମର ଚାରିପାଖ ଯାକ ଭଲ ଭାବରେ ପୋଡ଼ିଗଲାଣି। ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିଦେବା। ତାକୁ ବାହାର କରିନେବା। କେୟାରଫୁଲି ବାହାର କରିବେ, ବହୁତ ଗରମ ଅଛି। ବର୍ତ୍ତମାନ ଏସବୁ ଟିକେ ଥଣ୍ଡା ହେବା ପରେ ଆମର ସେହି ଉପର ଚୋପା ଗୁଡ଼ିକ ଇଜିଲି ବାହାରିଯାଏ। ତାକୁ ଉପର ଚୋପାଟିକି ହାତରେ ଏମିତି ଘଷି ନେଲେ ସେ ଭଲ ଭାବରେ ବାହାରିଯାଏ। ତାକୁ ପରିଷ୍କାର ପାଣିରେ ଟିକେ ଏମିତି ଧୋଇ ନେବା। ଯଦି ବା କେଉଁଠି ଟିକେ ରହିଯାଏ, ତାହେଲେ ନଖ ସାହାଯ୍ୟରେ ଏମିତି ବାହାର କରିନେବେ। ଏ ଦେଖନ୍ତୁ, କେତେ ବଢ଼ିଆରେ ଟମାଟୋର ଚୋପା ଉପରୁ ବାହାରିଗଲା। ବର୍ତ୍ତମାନ ଆମର ପିଆଜର ଚୋପା ଛଡ଼େଇ ନେବା। ପିଆଜର ଚୋପା ଛଡ଼େଇ ନେବା ପରେ ତାକୁ ବି ଭଲ ଭାବରେ ଟିକେ ଧୋଇ ନେଇ ତାର ଡେମ୍ଫ କାଟି ବାହାର କରି ରଖିବା। ବର୍ତ୍ତମାନ ଆମର କଞ୍ଚା ଲଙ୍କାର ଚୋପା ଛଡ଼େଇ ନେବା। କଞ୍ଚା ଲଙ୍କାର ଚୋପାଟି ରହିଲେ କିଛି ଖରାପ ଲାଗିବନି, କିନ୍ତୁ ଇଜିଲି ବାହାରି ଯାଉଛି, ତ ତାର ଚୋପା ବି ବାହାର କରିନେବା। ଏ ଦେଖନ୍ତୁ, ଆମର କଞ୍ଚା ଲଙ୍କାର ବି ଚୋପା କେତେ ବଢ଼ିଆରେ ବାହାରିଗଲା। ତାର ଡେମ୍ଫଟି ଛିଡ଼େଇ ବାହାର କରି ରଖିବା। ବର୍ତ୍ତମାନ ରସୁଣର ଚୋପା ଛଡ଼େଇ ନେବା। ହାତରେ ଟିକେ ଏମିତି ମନ୍ଥି ନେଲେ ଆମର ରସୁଣ ଚୋପା ଗୁଡ଼ିକ ଇଜିଲି ବାହାରିଯାଏ। ଏ ଦେଖନ୍ତୁ, କେତେ ବଢ଼ିଆରେ ରସୁଣର ବି ଚୋପା ବାହାରି ଯାଉଛି। ବର୍ତ୍ତମାନ ଆମର ରସୁଣର ବି ଚୋପା ଛଡ଼ା ହୋଇଗଲା, ତାକୁ ପରିଷ୍କାର କରି ରଖା ହୋଇଗଲା। ଆମର କଲରାକୁ ଟିକେ ହାତରେ ଏମିତି ଘଷି ନେଇ ଭଲ ଭାବରେ ଧୋଇ ନେବା। ବର୍ତ୍ତମାନ ତାର ପେଟ ପାଖଟି ଏମିତି ଚିରି ନେଇ ତାର ମଞ୍ଜି ଗୁଡ଼ିକ ବାହାର କରିନେବା। ଏହି ମଞ୍ଜି ଗୁଡ଼ିକ ରହିଲେ ଚଟଣିରେ ବିଲକୁଲ ଭଲ ଲାଗେନି। ତେଣୁ ଚାମଚ ସାହାଯ୍ୟରେ ହେଉ, ନଚେତ ଏମିତି ଛୁରୀ ସାହାଯ୍ୟରେ ହେଉ, ତାକୁ କୋରେଇ ନେଇ ମଞ୍ଜି ଗୁଡ଼ିକ ବାହାର କରି ରଖିବା। ବର୍ତ୍ତମାନ ତ ମଞ୍ଜି ଗୁଡ଼ିକ ବାହାର କରା ହୋଇଗଲା। ତାର ଡେମ୍ଫଟିକୁ କାଟି ନେବା। ବର୍ତ୍ତମାନ ତାକୁ ଛୋଟ ଛୋଟ ପିସ୍ କରିନେବା। ଆମେ ପୋଡ଼ି ରଖିଥିବା ଏସବୁ ସାମଗ୍ରୀ ରଫଲି ଏମିତି କାଟି ନେବା, ତାହେଲେ ଗ୍ରାଇଣ୍ଡର ଜାର୍ରେ ଦେଲେ ସେ ଇଜିଲି ଗ୍ରାଇଣ୍ଡିଙ୍ଗ ହୋଇପାରିବ, ନଚେତ ଟିକେ ବଡ଼ ବଡ଼ ଖଣ୍ଡ ହୋଇ ରହିଯିବ। ତେଣୁ ଆମେ କଲରା, ପିଆଜ, ଟମାଟୋ ଏସବୁ ରଫଲି ଟିକେ କାଟି ନେବା। ଏମିତି ରଫଲି କାଟି ନେଇ ତାପରେ ଆମେ ଏସବୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ବର୍ତ୍ତମାନ ଗ୍ରାଇଣ୍ଡର ଜାର୍ରେ ଦିଆ ହୋଇଗଲା। ବର୍ତ୍ତମାନ ଆମର ଧନିଆ ପତ୍ର ଭଲ ଭାବରେ ଧୋଇ ପରିଷ୍କାର କରି ରଖିଥିବା, ତାକୁ ନେଇ ହାତରେ ଏମିତି ଛିଣ୍ଡେଇ ନେଇ ସେଥିରେ ଦେଇଦେବା। ବର୍ତ୍ତମାନ ଦେଇଦେବା ଆମଚୁର ପାଉଡ଼ର। ଯେତିକି ଚଟପଟା ଖଟା ଖାଉଥିବେ ସେ ଅନୁସାରେ ଆମଚୁର ପାଉଡ଼ର ଦେବେ। ବର୍ତ୍ତମାନ ଦେଇଦେବା ରେଗୁଲାର ସଲ୍ଟ। ବର୍ତ୍ତମାନ ଆମର ବ୍ଲାକ୍ ସଲ୍ଟ ଦେଇଦେବା। ବର୍ତ୍ତମାନ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ବର୍ତ୍ତମାନ ତ ଗ୍ରାଇଣ୍ଡିଙ୍ଗ ହୋଇଗଲା। ଆମର ଫାଇନ୍ ପେଷ୍ଟ ପ୍ରସ୍ତୁତ କରିବାନି, ଏମିତି ଟିକେ ଖଦଡ଼ିଆ କରି ଗ୍ରାଇଣ୍ଡିଙ୍ଗ କରି ରଖିଦେବା। ଟିକେ ଖଦଡ଼ିଆ ଥିଲେ ହିଁ ଆମର ଚଟଣିଟି ଭଲ ଲାଗେ। ବର୍ତ୍ତମାନ ତ ଗ୍ରାଇଣ୍ଡିଙ୍ଗ ହୋଇଗଲା, ତାକୁ ଗୋଟିଏ ପାତ୍ରକୁ ବାହାର କରିନେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଆମର ଚଟପଟା କଲରା ଚଟଣି। ଏମିତି ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ ଏବଂ ପିଲାମାନଙ୍କୁ ଖୁଆନ୍ତୁ। ଏସବୁ ଆମର ଭାତ ସାଙ୍ଗେ ବହୁତ ଟେଷ୍ଟ ଲାଗେ, ବିଶେଷ କରି ପଖାଳ ସାଙ୍ଗେ ବହୁତ ଟେଷ୍ଟ ଲାଗେ। ଆପଣ ଖାଆନ୍ତୁ, ପିଲାମାନଙ୍କୁ ଟେଷ୍ଟ କରିବାକୁ ଦିଅନ୍ତୁ, କେମିତି ଲାଗିଲା ପଚାରନ୍ତୁ ଏବଂ ଆପଣ ବି ଅନୁଭୂତି କୁହନ୍ତୁ କମେଣ୍ଟ ମାଧ୍ୟମରେ। ରହିଲି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍ ଯଦି କରିନାହାନ୍ତି। ଧନ୍ୟବାଦ।